ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ହୋଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର ସମୁଦ୍ର ପ୍ରାୟ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଲଘୁଚାପ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବିଭିନ୍ନ ଜିଲ୍ଲା, ବିଶେଷ କରିକି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ସପ୍ତାହେ ଲାଗି ରହିବ ବର୍ଷା। 5 ଦିନ ଯାଏ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 3 ଏବଂ 4 ତାରିଖରେ ଅତି ଭୀଷଣ ବର୍ଷା ପାଇଁ କୋରାପୁଟ ଏବଂ ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତା ପାଖାପାଖି ଉତ୍ତର ଓଡ଼ିଶା ଏବଂ ସାଉଥ ୱେଷ୍ଟବେଙ୍ଗଲ କୋଷ୍ଟ ପାଖାପାଖି ଗୋଟିଏ ଲୋ ପ୍ରେସର ଏରିଆ କିମ୍ବା ଲଘୁଚାପ ଫର୍ମେସନ୍ ହେଇଛି, ଯେଉଁଟାର କି ଘୂର୍ଣ୍ଣିବଳୟ 7.6 କିଲୋମିଟର, ସମୁଦ୍ର ପତ୍ତନ ଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି, ଯାହାଫଳରେ ଆମର ଆଗାମୀ 7 ଦିନ ପର୍ଯ୍ୟନ୍ତ ପୁରା ଓଡ଼ିଶାରେ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିମ୍ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼ ଜିଲ୍ଲାରେ।
ତେବେ ପ୍ରବଳ ବର୍ଷିବ, 7 ଦିନ ପାଇଁ ପ୍ରବଳ ବର୍ଷାର ଯାହା ଆକଳନ କରାଯାଇଛି ଏବଂ କେଉଁଠି କେତେ ବର୍ଷା ହେବ, କେଉଁଠି ରେଡ୍ ୱାର୍ଣ୍ଣିଂ, କେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଏବଂ କେବଳ ବର୍ଷା ନା ପବନର ମଧ୍ୟ ଗତି ରହିବ, ଏସବୁ ଦିଗକୁ ନେଇକି ମୋ ସହଯୋଗୀ ମନୋଜ ଆପଣଙ୍କୁ କହିବେ। ମନୋଜ।
ଓକେ, ନିହାତି ଭାବରେ ମଧ୍ୟ ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେଉଁଭଳି ଭାବରେ ମଧ୍ୟ ଆମେ ଦେଖିଛେ, ଟ୍ୱିନ୍ ସିଟି ସମେତ ଅନେକ ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ଦେଖାଦେଇଛି। ଏବଂ ଯଦି ଆମେ ଆଜିଠୁ କହିପାରିବା କି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, କିନ୍ତୁ ଆମେ ଯଦି କହିବା ଆଗକୁ ଇଏ ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି, ଦକ୍ଷିଣ ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ। ଯଦି ଆମେ କହିବା, ବର୍ତ୍ତମାନ ସମୟରେ ଭୁବନେଶ୍ୱର ପାଣିପାଗ ବିଭାଗ ତରଫରୁ କିଛି ମ୍ୟାପ୍ ଜାରି କରାଯାଇଛି ଆସନ୍ତା 9 ତାରିଖ ପର୍ଯ୍ୟନ୍ତ, ଯେଉଁଥିରେ ଆମେ ଦେଖିବା କେଉଁ ଜିଲ୍ଲାରେ କେତେ ପରିମାଣ ମାତ୍ରାରେ ଆଉ କେତେ ମାତ୍ରାରେ ବର୍ଷାର ସମ୍ଭାବନା ରହୁଛି। ଇଏ ହେଉଛି ଆଜିର, ଯଦି ଆମେ କହିବା ଆଜିଠୁ ଆସନ୍ତାକାଲି ପର୍ଯ୍ୟନ୍ତ ମ୍ୟାପ୍ ରହିଛି। ଯଦି ଆମେ କହିବା ବଲାଙ୍ଗୀର, ସୋନପୁର, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କନ୍ଧମାଳ, ବୌଦ୍ଧ ଏଇସବୁକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ତା ସହିତ ୟେଲୋ ଆଲର୍ଟ ହେଉଛି କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏଇସବୁ ମାତ୍ରାରେ ଯଦି ଆମେ କହିବା ଏସବୁ ଜିଲ୍ଲାମାନଙ୍କରେ ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଏଠାରେ ମଧ୍ୟ ବର୍ଷା ହେବ ଏବଂ ତା ସହିତ ଯେଉଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏଥିରେ ମଧ୍ୟ ଅଧିକ ପରିମାଣର ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଆମେ କହିବା ପରବର୍ତ୍ତୀ ମ୍ୟାପ୍ କଥା କହିବା, ଇଏ ହେଉଛି ଆସନ୍ତାକାଲିଠୁ 4 ତାରିଖ ପର୍ଯ୍ୟନ୍ତ ମ୍ୟାପ୍ ଅଛି। ଆପଣ ଦେଖୁଥିବେ, ଇଏ ହେଉଛି ଦକ୍ଷିଣ ଓଡ଼ିଶାର ମ୍ୟାପ୍ ରହିଛି। ଯଦି ଆମେ କହିବା ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ୟାର ଭିତରେ ଯଦି ଆମେ କହିବା କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ମ୍ୟାପ୍ରେ ଇଏ ଦର୍ଶାଯାଉଛି। ଇଏ ଯେଉଁ ଅରେଞ୍ଜ ଆଲର୍ଟ ଦେଖୁଛନ୍ତି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଇଏ ସବୁ ଜିଲ୍ଲାରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ସମ୍ଭାବନା ରହିଛି, କିନ୍ତୁ କୋରାପୁଟ, ମାଲକାନଗିରିରେ ଅତି ପ୍ରବଳ ମାତ୍ରାରେ ବର୍ଷା ସମ୍ଭାବନା ରହିଛି। ଆଉ ଏସବୁ ଜିଲ୍ଲା ଯେଉଁ ଦେଖୁଛନ୍ତି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଯଦି କଥା କହିବା, ପରବର୍ତ୍ତୀ ମ୍ୟାପ୍ରେ ଇଏ ହେଉଛି 4 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମ୍ୟାପ୍ ଅଛି। ସମାନ ଢଙ୍ଗରେ ଦକ୍ଷିଣ ଓଡ଼ିଶାରେ ଯେଉଁଭଳି ଭାବରେ ଆମେ 3 ତାରିଖ କଥା କହୁଥିଲେ, 4 ତାରିଖରେ ମଧ୍ୟ ସମାନ ଢଙ୍ଗରେ କୋରାପୁଟ, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ମାତ୍ରାରେ ଅର୍ଥାତ୍ ଏକ୍ସଟ୍ରିମଲି ହେଭି ରେନଫଲ୍ ନେଇକି ଇଏ ଆଲର୍ଟ ଜାରି କରାଯାଇଛି। ଅଧିକ ମାତ୍ରାରେ ବର୍ଷା ହେବ ଇଏ କୋରାପୁଟ, ମାଲକାନଗିରି ଜିଲ୍ଲାରେ। ସମାନ ପରିମାଣ ଯଦି ଆମେ କହିବା ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅର୍ଥାତ୍ ଯଦି ଆମେ କହିବା ଟ୍ୱିନ୍ ସିଟି ସମେତ ଖୋର୍ଦ୍ଧା, କଟକରେ ମଧ୍ୟ 4 ତାରିଖରେ ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି ଏବଂ ତା ସହିତ ଇଏ ୟେଲୋ ଆଲର୍ଟ ଯେଉଁ ରହିଛି ନବରଙ୍ଗପୁର, କଳାହାଣ୍ଡି।
ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଇଏ ଥିଲା 4 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମ୍ୟାପ୍। ଏବଂ 5ରୁ 6 କ'ଣ ରହିଛି ଆମେ ଦେଖିବା। ଇଏ ହେଉଛି 5 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ମ୍ୟାପ୍ ଅଛି। ଏଠାରେ ଯଦି କହିବା, ଅରେଞ୍ଜ ଆଲର୍ଟ ଅଛି ଅନୁଗୁଳ, କେନ୍ଦୁଝର ଏଇ ଦୁଇଟି ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ଏବଂ ପରେ ତାକୁ ଛାଡ଼ିଦେଲେ ଏସବୁ ଯେଉଁ ୟେଲୋ ଆଲର୍ଟ ଦେଖୁଛନ୍ତି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହିସବୁ ଜିଲ୍ଲାରେ ମଧ୍ୟ ଯଦି ଆମେ କହିବା ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଏଠାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଇଏ ଥିଲା 5 ତାରିଖ 6 ତାରିଖ ହେଉଛି ମ୍ୟାପ୍ ଏବଂ 6 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଇଏ ହେଉଛି ମ୍ୟାପ୍। ଦେଖନ୍ତୁ, ଅନୁଗୁଳ, କେନ୍ଦୁଝର ସମାନ ଢଙ୍ଗରେ, ଅର୍ଥାତ୍ ଯଦି ଆମେ କହିବା 5 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଯେଉଁ ଦୁଇଟି ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ରହିଥିଲା, ଇଏ 6 ତାରିଖରୁ 7 ତାରିଖ ମଧ୍ୟରେ ମଧ୍ୟ ଇଏ କେନ୍ଦୁଝର, ଅନୁଗୁଳରେ ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ଏବଂ ତାକୁ ଛାଡ଼ିଦେଲେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, ବୌଦ୍ଧ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହିସବୁ ଜିଲ୍ଲାରେ ମଧ୍ୟ ପ୍ରବଳର ବର୍ଷାର ସମ୍ଭାବନା ରହିଛି। ଇଏ ଥିଲା ହେଉଛି 6 ତାରିଖରୁ 7 ତାରିଖ ମ୍ୟାପ୍। ଏବଂ 7 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଯଦି ଆମେ କହିବା ସମାନ ଢଙ୍ଗରେ, କିନ୍ତୁ କିଛିଟା ପରିବର୍ତ୍ତନ ହୋଇଛି। ଅର୍ଥାତ୍ ଯେଉଁ ଆଲର୍ଟ ଜାରି ରହିଥିଲା, ଅରେଞ୍ଜ ଆଲର୍ଟ କି ରେଡ୍ ଆଲର୍ଟ ଜାରି କରାଯାଇଥିଲା, ତାହା ବର୍ତ୍ତମାନ ସମୟରେ ଯଦି ଆମେ କହିବା ବର୍ଷାର ପରିମାଣ ଖୁବ୍ କମ୍ ରହିବ। ଅର୍ଥାତ୍ ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଏଇ 5 6ଟି ଜିଲ୍ଲାରେ ପ୍ରବଳ ମାତ୍ରାରେ ମଧ୍ୟ ବର୍ଷା ସମ୍ଭାବନା ରହିଛି, ଯେଉଁଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯଦି ଆମେ କହିବା 7 ତାରିଖରେ 8 ତାରିଖ ହେଇଥିଲା, 8 ତାରିଖରୁ 9 ତାରିଖ ଅର୍ଥାତ୍ ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏଇ ଜିଲ୍ଲାରେ ମଧ୍ୟ ସମାନ ଢଙ୍ଗରେ ଯଦି ଆମେ କହିବା 7 ତାରିଖ 8 ତାରିଖ ଯାହା ଥିଲା, 8 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଏ ମ୍ୟାପ୍ ଯାହା ଦର୍ଶାଯାଉଛି ସେଠାରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ରହିଛି। କିନ୍ତୁ ଆପଣ ଯେଉଁଭଳି ଭାବରେ ମଧୁ କହୁଥିଲେ କି ଇଏ ଯେହେତୁ ବଙ୍ଗୋପସାଗର ସୃଷ୍ଟି ହୋଇଛି ଲଘୁଚାପ, ଯଦି ଆଗକୁ ଆସନ୍ତା 24 ଘଣ୍ଟା ମାତ୍ରାରେ ଟ୍ୱିନ୍ ସିଟି ସମେତ ବିଭିନ୍ନ ଜିଲ୍ଲା, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି ଏବଂ ତା ସହିତ ଦକ୍ଷିଣ ଓଡ଼ିଶାର ଯେଉଁ ରହିଛି ମାଲକାନଗିରି, କୋରାପୁଟ ଜିଲ୍ଲାରେ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି।
ଆପଣ କହିଲେ ରେଡ୍ ଆଲର୍ଟ ଜାରି କରାଯାଇଛି କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ, ଏ ଦୁଇଟି ଜିଲ୍ଲାକୁ ଭୀଷଣ ବର୍ଷା ହେବ ଏବଂ ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଦର୍ଶାଇଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ଯେଉଁ ମ୍ୟାପ୍ ଦିଆଯାଇଛି। ଏ ଦିଗକୁ ନେଇକି ସମ୍ପୂର୍ଣ୍ଣ ବିବରଣୀ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ମନୋଜ, ସବିଶେଷ ସୂଚନା ଆଲୋଚନା ପାଇଁ।